ତ ସେକେଣ୍ଡ ଜଗନ୍ନାଥଙ୍କର ଶ୍ୱଶୁର ଘର। ଆଜିର ଏଇ ପବିତ୍ର ଦିନରେ ମୋ ଭାଇଜିକି କିଛି କହିବାକୁ କିଛି ମିଳିଛି। ସେ ଏବେ କ'ଣ କହିବ, ମୋତେ କିଛି କହିବ, କଟି କହିଦିଅ।
ଦୀପଦ।
ଦୀପଦ। ଏଠି ଆଉ ଗୋଟେ ଜିନିଷ ବହୁତ ବଡ଼ ଆକାରରେ କରାଯାଇଛି, ଯେଉଁଟାକି ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ବହୁତ ହି ବଡ଼ ଆକାରରେ କରାଯାଇଛି। ମୋ ପଛପଟେ ଅଛନ୍ତି ଶ୍ରୀ ଚୈତନ୍ୟ। ଏଇଠି ଦେଖିପାରୁଥିବେ ବିକ୍ରମ ବେତାଳ। ଏବେ ମୁଁ ନେଇକି ଯାଉଛି ମୋ ଭାଣିଜୀକି।
ବ୍ଲାକ୍ ବୋର୍ଡରେ ଚାଲିଛି ନେଶା।
ଥାଉ ଥାଉ ଥାଉ, ବହୁତ ହେଇଗଲା। ଆରେ କ'ଣ ଦେଖୁଛ ଏଠି, କ'ଣ ଅଛି?
ଲାଷ୍ଟ ଚକି ପାଖେ ଗଲା।
ହଁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଓଡ଼ିଶା ସାଇକେଲର। ସୋ ବର୍ତ୍ତମାନ ମୁଁ ଏବେ ଅଛି କେଉଁଠି ନା, ଏବେ ଅଛି ମୋ ଦିଦିଙ୍କ ଘରେ। ଆଉ ଆଜି ଦିଦିଙ୍କ ଘରେ କ'ଣ ସକାଳୁ ସକାଳୁ ଟାଇମ୍ ଏବେ ହେଇଛି 7:30। ଆଉ ଚାଲ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ ଦିଦିଙ୍କ ଘରୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ଚାଲ ବୋ, ରେଡ଼ି? ବୋ ରେଡ଼ି ତ? ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ବୋଉ, ଏ ଦିଦି, ତୁ ରେଡ଼ି ତ? ହଁ।
ବାହାରିକି ଅଛୁ, କେତେବେଳେ ବାହାରିକି ଅଛୁ। ତମେ ଗୋଟେ ଆସିବ ବୋଲି ତ ତମକୁ ଅପେକ୍ଷା।
କ'ଣ ଆଜି କ'ଣ ଟିକେ କହିଦେ ଟିକେ।
କ'ଣ କହିବା?
ଆଜିର ଏଇ
ଆଜିର ଏଇ ଶୁଭ ମୁହୂର୍ତ୍ତରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟ ମନେ।
କରୁଛି, ଧନ୍ୟ ମନେ କରୁଛି।
ହଉ ଚାଲ, ବେଶୀ ଗପ ନା, ଚାଲ, ଚାଲ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ହିନ୍ଦ। ଚାଲ, ସେପଟେ ଝିଅ କ'ଣ କରୁଛି, ଭାଇ ରେଡ଼ି ହେଲେ କି ନାହିଁ ଦେଖିବା ଚାଲ। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ। ହଁ, କ'ଣ ଟିକେ କୁହ ଆଜିର, ଆଉ କ'ଣ ଟିକେ କୁହ ଆଜିର ଏଇ।
ଆଜିର ଏଇ ଗୋଟେ କହିବା ଆଉ।
କହିବା ଆଉ, ଚାଲ ଆଗକୁ ଅଛି ଆଉ। ଏଇ ନାଣ୍ଡି, ଏଇ ନାଣ୍ଡି, କ'ଣ କରୁଛ ଏଠି? ହଁ।
ଦେଖ, କଭର ଦେଖ।
କଭର ପୁରା ଡାଇମଣ୍ଡ ପୁରା ଆଉ, ଆରେ ବାପରେ।
V50।
V50।
V50 ଲଙ୍କା ଲାଗୁଛି। ଆଉ ଦେଖିବା କ୍ୟାମେରା କେମିତି ଅଛି। ଆଉ ମାମା ଚାଲ ଯିବା ଆଜି। କୁଆଡ଼େ ଯିବା ଆଜି? ତମେ ଯିବନି? ତାହେଲେ ତମେ ଶୋଇପଡ଼। ଭାଇ ଚାଲ, ଆସ ଆସ।
ଚାଲ।
ଚାଲ, ମୁଁ ଶୋଇଲି ରେ ବାପା, ଆଉ କୁଆଡ଼େ ଯିବା ନାହିଁ। ମତେ ଟିକେ ଥଣ୍ଡା ହେଇଛି ଆଜି।
ଟିକେ ମୁଁ ସକାଳଠୁ ଛିଙ୍କି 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 ମୋର ହାଲତ ଖରାପ ହେଇଗଲା। ବାବା ଆଣିଛନ୍ତି କେତେବେଳେ ଅମୃତଭଣ୍ଡା ଘଷିଛନ୍ତି, କେତେବେଳେ ଆଣିକି ଯୋଉ ମତେ ଅଦା ପିଆଇ।
ଚାଲ ଚାଲ, ବାହାର ଯିବା, ଲେଟ୍ ହେଲେ ବାହାର ଯିବା। ଆଉ ସବୁ କାମ ହେଇନି, ଏଇଟା କାମ ହେଇନି। ଆଜିର ଏଇ ପବିତ୍ର ଦିନରେ ମୋ ଭାଇଜିକି କିଛି କହିବାକୁ କିଛି ମିଳିଛି। ସେ ଏବେ କ'ଣ କହିବ, ମତେ କିଛି କହିବ, କଟି କହିଦିଅ।
ଦୀପଦ।
ଦୀପଦ। ଦୀପଦ ଦୀପାଦେ।
ଦୀପଦ, ଏକ ଦୁଇ।
ଭାରତ ମାତା କି ଜୟ।
ଜୟ।
ଜୟ ଜୟ। ଚଲ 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 ଚଲ।
ଟାଟା।
ଟାଟା। ବିକ୍ରମ ବେତାଳ। ଏବେ ମୁଁ ନେଇକି ଯାଉଛି ମୋ ଭାଣିଜୀକି କାନ୍ଧରେ। ବୋଲ, କେତେ ୱେଟ୍ ହେଇଛ ଏବେ? ହଁ।
40।
40 ନା 60?
ଲାଗିବ?
60 କେଜି। ଥାଉ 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 ଥାଉ, ବହୁତ ହେଇଗଲା। 40 କେଜି ତମେ?
ଦେଖି ଲାଗୁଛି।
ନାଇଁ ଲାଗୁନି, ଲାଗିଲା 60 କେଜି ବୋଧେ। ଚାଲ, ଆଜି ପାଗଟା ତ ବହୁତ ବଢ଼ିଆ ଅଛି, କ୍ଲାଇମେଟଟା। ଯିବା, ଗାଡ଼ି ସେଠି ଅଛି।
ବର୍ଷା।
ବାହାରି ଯିବା। ଆଉ କ'ଣ ବର୍ଷା? ଆଉ ବର୍ଷାରେ କୁଆଡ଼େ ତାହେଲେ ବୁଲିବ କୁଆଡ଼େ ତାହେଲେ?
ବର୍ଷା ପକଉ ପୁରୀରେ।
ହଁ, ପୁରୀରେ।
ପୁରୀରେ ଖରା ନ ହଉ, ନହେଲେ ଫେରେ ମୋ ମୁଣ୍ଡ ବୁଲେଇ ଗଳି ପଡ଼ିବି।
ଆରେ କହିଦେଲେ କ'ଣ ଆମେ କୋଉଠି ଯାଉଛୁ?
ସେଇଥିପାଇଁ ତ ମୁଁ ଯିବ ତମକୁ।
ଆମେ ପୁରୀ ବି ଯିବାର ନାହିଁ।
ଅଲଗା ଗୋଟେ ଜାଗାରେ ଯିବାର ଅଛି। ହଁ।
ମାଉସୀଙ୍କ ଘରକୁ।
କୋଉଠିକି?
ଚନ୍ଦନପୁର।
ହଁ, ଆରେ ମାଛି କେତେ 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 ଗାଡ଼ିରେ, ସେ ଗାଡ଼ିରେ ମାଛି କେତେ? କେତେ ମାଛି ବସିଛନ୍ତି ଗାଡ଼ିରେ, କ'ଣ ପରେ ଏତେ ଏ ମାଛି ଭଣ୍ଡାର କ'ଣ ଏଠି ପରା? ଓ ଭାଇ ସେରେ।
ପ୍ରବଳ ମାଛି ଉପରେ।
ଏ ମାଛି କ'ଣ ଏଠି? ଆରେ ବାପ। ଏଇଠି ପାଖରେ ଅଛି ଏୟାରପୋର୍ଟ ଅଛି ଏଇଠି, ସେଥିପାଇଁ ପିଁ ପାଁ ଯାଉଛି ଏଇଠି। ଆଉ ଚାଲ ବାହାରି। ଆଉ ମାମା କ'ଣ ଖାଇବ? ମାମା?
ୟେସ୍।
କ'ଣ ଖାଇବ?
ଦହିବରା।
ଦହିବରା ଆଉ କ'ଣ ଚେନାଚୁରୁ?
ଖାଇଲି।
ବୋଉ, ତୁ କ'ଣ ଖାଇବୁ? ବୋଉ, କ'ଣ ଖାଇବୁ? ହଁ, ମାଜା ମାଜା ପିଇବୁ?
ମୁଁ ପହରଦିନ ଯାଇଥିଲି।
ତୁ କ'ଣ ଖାଇବୁ?
ପହରଦିନ ଯାଇଥିଲି କ୍ୟାପିଟାଲ ସ୍କୁଲ ଏକ୍ଜାମ ଦେବା ପାଇଁ।
ମୁଁ ଖାଇବି ଗୁପଚୁପ।
ଗୁପଚୁପ।
କାଲି ବାବା ପହରଦିନ।
ଚଲୋ। ହଁ, କୋଉଠି? তোমাদের সারে ও মাগতে ଗାନାରେ ଗାଇତେ ଚଲେ। ସକାଳୁ କିଛି ଖିଆ ନଥିଲା, ତ ସେଥିପାଇଁ ଆମେ ନେଲୁ ଟିକେ ଦହିବରା ପ୍ଲସ୍ ଆଳୁଦମ, ଯେଉଁଟାକି ଆମର ଓଡ଼ିଆଙ୍କର ଫେଭରେଟ୍ ସକାଳର ବ୍ରେକଫାଷ୍ଟ, ଦହିବରା ଆଳୁଦମ ପଖାଳ। ତୁ ଖାଇବୁ? ହଁ, ଚଲ। ଆଉ ତିନିଟା ପଡ଼ୁଛି, ଦିଦି ଭାଇଙ୍କର ଏକା ସମସ୍ତଙ୍କର ପଡ଼ି ଯାଉଛି। ମୁଁ ଆଣିକି ଅଲରେଡ଼ି ଖାଇସାରିଲି। ଚାଲ, ଆଉ ଖତମ କରିବା, ତାପରେ ପୁଣି ଯିବା ବାହାରି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ ଆମେ ଆଜି କୁଆଡ଼େ ଯାଉଛୁ। ଜଷ୍ଟ ପିପିଲି ଯେଉଁଟା ଟୋଲ୍ ଗେଟ୍ ଅଛି, ସେଇଠୁ ଏଇ ଭାଇଙ୍କ ଦୋକାନ ଏଇଠି, ଆମେ ଏଇଠି ଖାଇଲୁ। ଆଉ ଚଲ। ତ ଭାଣିଜୀ, ବୋଉ ଆଉ ଦିଦି, ଭାଇ, କ'ଣ ଠିକ୍ ଅଛି ତ? ଟେଷ୍ଟ କେମିତି ଅଛି? ହଁ, ଠିକ୍ ଅଛି। ୟା ୟା ୟା। ମାମା, ମୋତେ ତ ସେ ତ ଦେଇଦେବ ଟିକେ। ଏ ତ ଦଉନ, ମୋର ସରିଗଲେ।
ମୁଁ କହିଲି ଭୋକ ଲାଗୁଛି ମତେ। ସେଥିପାଇଁ ତମମାନେ ଖାଅ।
ଓହୋ।
ତ ମତେ ମୋ ପେଟ ଫୁଲ କରି ଖାଇବ।
ଖାଇ, ମୋତେ ଦିଅ।
ଅଧିକ ହେଇଗଲା।
ଅଧିକ ହେଇଗଲା। ଆମର ଗୀତ ବାଜୁଥିଲା, ଗୀତ ବନ୍ଦ କରାଗଲା। ଏଇଟା କରାଗଲା କି ଆମେ ଗୀତ ପଏଣ୍ଟ କରିବୁ। ତ ଷ୍ଟାର୍ଟ ତମେ ଯୋଉ କ'ଣଟା କେମିତି ଷ୍ଟାର୍ଟ ହବ?
ଡାହାଣ ବିଲୁଆ ବାମକୁ ଗଲା, ଗୀତ ପଏଣ୍ଟ ଆରମ୍ଭ ହେଲା।
ହେଲା।
ଲରେ ପାଇଲା। ଲରେ ବୁଲୁ ବୋଲିବ ଆଉ।
ଆଚ୍ଛା।
ସମସ୍ତେ ବୋଲେ।
ହଁ, ତମେ ଷ୍ଟାର୍ଟ।
ହଁ, ଏମିତି ଏମିତି ବୋଲ। ମୁଁ କହିଲେ ମୋ ଉପରେ।
ହଁ, ଗାଅ ଗାଅ। ହଁ, ଚାଲ ଷ୍ଟାର୍ଟ କର।
ଲରେ।
ଲାଲ ଲାପା ଲାଲ ଲାପା ଡାକି କହିଲି, କୋଇଲି ଡାକ ବୁଲି ପଇଲି। କୋଇଲି ଡାକ ଶୁଣି ବୁଲି ପଇଲି।
ବୁଲେ ନା।
ସେଇ ଲରେ ପୁଣି ପଇଲା।
ହଉ,
ଲରେ ପୁଣି ଭାଇଙ୍କ।
ହଁ ଭାଇ।
କୋଇଲି ନା ସୋନାଲି କଣ?
ହଁ, ଗାଅ ଗାଅ, ତମେ ଗାଅ ଭାଇ, ଗାଅ ଭାଇ, ଗାଅ।
ମୁଁ ଗୋଟେ ଗାଇବି।
ହଁ।
ଲରେ।
ହଁ।
ଲବଙ୍ଗ ଲତା ମଗଜ ମୁକୁତା ହସି ପଦେ କହନି।
ହାୟ ହାୟ।
ଟିକ୍ ଟାକ୍ ଟାକ୍।
ଲବଙ୍ଗ ଲତା ମଗଜ ମୁକୁତା ହସି ପଦେ କହନି କଥା।
ଆରେ ବା, ଥରେ ବୋଲ।
ଥରେ।
ବୋଲ, ଥରେ।
କିଏ ଗାଇବ? ମୁଁ ଗାଇବି?
ନିଜେ ନିଜେ।
ମୁଁ ଗାଇବି ଥରେ।
ଲକ୍ଷ୍ମଣ ବୋଲିବେ ଲରେ ଥରେ।
ଥରେ ଥରେ।
ଥ ଥ ଥ।
ସବୁ ଚନ୍ଦ୍ରମୁଖୀ କୋଉଠି ଦିଆ ଦେଖିବୁ, କହିବୁ ପଠେଇବୁ।
ଥ ଥ ଥରେ ଥରେ କଣ ଅଛି ବା?
ଥକା ମନ
ଚାଲ ଯିବା, ଥକା ନୟନ ଦେଖିବା ମଙ୍ଗଳରେ ଲା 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 ମନ ଚାଲ ଯିବା, ନୟନ
ଚକା ଦେଖିବା। ବରେ।
ପରେ ପରେ ଗାଇବ, ଝିଅ ଗାଇବ।
ହଁ, ବରେ।
ମୁଁ ନାଇଁ ଗୀତରେ।
ସମସ୍ତେ ଟିକେ ଟିକେ।
ବ ବ ବ।
ଗାଅ ଗାଅ ଗାଅ।
ବରେ ଭଜନ ଭଜନ।
ହଁ, ଗାଅ।
ଚାଲିଛି ଭିଡିଓ।
ଚାଲ, ଶୁଆ ଶୁଇ ନାହିଁ, ଗୀତ ଗାଅ, ଗୀତ ଗାଅ।
ସମସ୍ତେ ବୋଲିଲେ, ମାମୁଁ ଗୋଟେ ବୋଲିଲା।
ଆଉ କଣ? ବର୍ଷା ସଇଲା, ଏମିତି କଣ ମିଶେଇ ଗାଇଦେବ।
ଭାଇ କିଏ ନେବେ? ଭାଇ ବାପାଙ୍କୁ କହିଲେ ବାପା ସାଙ୍ଗେ ବୋଲିଦେବେ ନେବେ।
ବଉଳ ଫୁଲରେ ମାଳ ଗୁନ୍ଥିଛି,
ଆରେ ବାଃ।
ବାନ୍ଧିବି ତୁମ ଜଟାରେ।
ବାବା।
ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108
ଆଠ ବେଲ ପତର
ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ର, ହଁ, ତମେ ଗାଅ।
ରରେ।
ଗା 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 ତୁ ଗା।
ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ
ମନ୍ଦିରେ ଲାଗିଛି
ଆଇଲେ ଶିବ ମନ୍ଦିରେ ଲାଗିବ ଭିଡ଼। ପହିଲି ପତର, ପହିଲି ପତର।
ପହିଲି ପତର ହେ ଗୁନ୍ଦେଇ ଦଉଛି ଗୀତ। ଆଉ ବୋଉ ଗାଇବ, ବୋଉ ଗାଇବ।
ପହିଲି ଦୀପ।
ଏଇ ବୋଉ ଗା।
ପହିଲି।
କଣ ପଇଲା?
ଲ ଲ ଲ।
ବୋଉ ଲରେ ଗା। ବୋଉ କୋଉରେ ହେଲା?
ରରେ ରରେ।
ହଁ।
ରାଧା ରାଣୀ ବୋଲ, ରାଧା ରାଣୀ।
ହଁ, ନା ନା, ଗା ଗା।
ରାଧିକା ଆମର ବୋଲିବେ ଆଜି।
ବୋଉ ଗା।
राधा रानी हमें बता दो जरा, राधा रानी हमें भी बता दो जरा, तेरा दीवाना कैसा हुआ
ଗାଉନୁ ଗୋଟେ। ଓ, ମସ୍ତ ଲାଗୁଛି କ୍ଲାଇମେଟ ପୁରା।
कैसे हुआ सावरा। ରରେ ବୁଲୁ ରରେ।
ହଁ।
ବୁଲୁ ରରେ ବୋଉ ପରେ।
ବୁଲୁରେ।
ବୁଲୁ ରରେ।
ରରେ ଗାର, ରରେ ଗାଅ।
ବୁଲୁରେ।
ବୁଲୁ ରରେ।
ହଁ।
ର ର ର ର।
ରାମାୟଣ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର। ରାମାୟଣରେ ଝିଅଲ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ହଁ, କୋଉଥିରେ?
ସେଇ ର।
ଭାଇ ର।
ଆସତଣ୍ଡି।
ଓ, ପୁରା କ୍ଲାଇମେଟ ପୁରା ମସ୍ତ ପୁରା। ଦେଖେ, ହଁ ଦେଖେ ଭାଇ, ର ରେ।
ଚାଲିଛି ଆମର ଗୀତ ପଏଣ୍ଟ।
ଏସବୁ ଏଇଠି ଏଇଠି ସବୁ।
ଚାଲ, ହଁ, ଏଇପଟେ ଲେଫ୍ଟ ଚଲୋ। ଆମେ ଆସି ପହଞ୍ଚିଲୁ କୋଉଠି ନା ବଡ଼ ଦିଦିଙ୍କ ଘରେ। ଦିଦି ସବୁ ଯାଉଛନ୍ତି। ମୁଁ ଏବେ ଗାଡ଼ିଟାକୁ ଏବେ ବ୍ୟାକ୍ କରି ରଖିଦେବି ଯିବା ପାଇଁକା। ଏପଟିଆ ଅଛି, ମୁଁ ଆରପଟ ସାଇଡ଼୍ ଏବେ ରଖିଦେବି। ତାପରେ ଆମେ ଯିବା ଦିଦିଙ୍କ ଘରକୁ। ତାପରେ କୁଆଡ଼େ ଯିବୁ ଆପଣ ଦେଖିବେ ଆଉ ଭିଡ଼ିଓ ରୁହନ୍ତୁ। ଆଉ ଚલો, ଫାଷ୍ଟ ଗାଡ଼ିଟାକୁ ବୁଲେଇଦେବା। ଗାଡ଼ି ଗାଡ଼ି ଗାଡ଼ି, ଚାଲ। ମୁଁ କେବେ ଗୋଟେ ଗାଡ଼ି କିଣିବି, BMW ହଉ କି ମର୍ସିଡି ହଉ କି ହୋଣ୍ଡା ହଉ, ଯେମିତି ଗୋଟେ କିଣିବି ନା, ଯେମିତି କିଣିବି ଗୋଟେ, ନିଶ୍ଚିନ୍ତ କିଣିବା ଆଉ।
ତ ଦିଦିର ସବୁ କାମ ସବୁ ସରିଗଲାଣି ଆଉ ଆମେ ବି ସବୁ ରେଡ଼ି ହେଇଗଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭାଇ କ'ଣ କରୁଛି ଦେଖନ୍ତୁ, ଚାଲନ୍ତୁ। ଏ ହେଉଛି ବଡ଼ ଭାଣିଜୀ, ମାନେ ମୋ ବଡ଼ ଭଉଣୀର ଝିଅ। ଏଠି ଚାଲିଛି ଅଳତା ଲଗା। କ'ଣ ଚାଲିଛି?
ଚାଲିଛି ଗୋଟେ ଆଉ।
କ'ଣ ଚାଲିଛି ନା ଚାଲିଛି?
ଏଠି ଲଗେଇବ।
ସେଠି ନୁହଁ, ଏପଟେ।
ତାପରେ ସାନ ଭାଣିଜୀ ଆସେ, ତାକୁ ଲଗା ହବ ନାଇଁ କି?
ମାମା, ଡାକି ଡାକି ଡାକି।
ମାମୁନ, ମାମୁନ।
ଡାକିଲା ମାମୁନକୁ।
ମାମୁନ ନୁହଁ, ମାମୁନ ମାନେ ମା ଜହ୍ନ।
ଏ ମାମୁନ।
ଓକେ।
ଦେଖି।
କେମିତି ଲାଗୁଛି କହ?
ବଢିଆ ପୁରା ସାଇଜ ହେଇଛି ପୁରା।
ଆଉ ଏଇଠି କଣ ଗୋଟେ ପିନ୍ଧି ହବ, କଣ ଗୋଟେ କହିଲ?
କରିଦେ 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 କରିଦେ।
ସେଇଟା କେମିତି ହବ?
ନା ନା, ପଛ ଲାଗିଛି ପୁରା ଲୋ, ପଛ ଲାଗିଛି ପୁରା। ଗୋଲାପୀ ଅଳତା ବୋଧେ। ହଁ।
ବାସ୍ ବାସ୍, ଓକେ ଓକେ।
ହଁ, ଓକେ। ଗୋଲଟା ପୁରା ଗୋଲ ହେଇଯାଇଛି ପୁରା।
ପୁରା ମାନେ ଜହ୍ନ ଭଳିଆ। ନା ନା, ଜହ୍ନ ଭଳିଆ ତ।
ସରିଗଲା? ଓକେ। ହୁଁ।
ଇଏ ହଉଛି ଲୁସି। ହାଇ ଲୁସି। ଗାଣ୍ଡି ଦେଖୁଛି। ହୋଇ ହୋଇ।
ମାମୁଁ, ତମେ ଭାଣ୍ଡି ସେବା କରନା।
ର ର ର, ମୁଁ ସାନ ଭାଞ୍ଜ ଲଗେଇ ଦଉଛି। ରହିଥାଅ, ଦିଅ ଦିଅ ଦିଅ। ତମେ ଭିଡ଼ିଓ କର, ଭିଡ଼ିଓ କର। ଆଜି ଗୋଟେ ମୌକା ମିଳିଛି ଗୋଟେ ସେବା କରିବା ପାଇଁକା।
ସେଲିବ୍ରିଟିଙ୍କର ଅଲତା ଚାଲିଛି ନା, ସେଥିପାଇଁ ସୁଟିଂ ଚାଲିଛି।
ସେଲିବ୍ରିଟି ତଳକୁ ଆହୁରି ହବ।
ଦାନ୍ତ।
ମାଡ଼ କରି ଜାଣିଛୁ ମୋ ବୋଉ।
ତୋ ମାମାର ମାମା।
ଆଇ ତ।
କାଇଁ ଭୁକୁଛୁ?
କଣ ହଉଛି ତ?
ଓକେ।
ଠିକ ହଉଛି ତ?
Okay.
ଏଇ ପଛପଟେ ଆହୁରି ଉଠିବ, ଏତିକି ଏତିକି ଉଠିକି ପୁଣି ଏପଟକୁ ଯିବ। ଆଉ ଏଇ ସିଧାରେ କରିକି ଉଠା। ହ୍ୟାଲୋ, ଗଳି ପଡ଼ିବି ଲୋ ବା।
ଏଇଟା ମୁଁ କେତେ ଶୀଘ୍ର ଲଗାଇଲି, କିନ୍ତୁ ମାମୁଁ ସେଟା ଲଗାଇବା ପୁରା ଘଣ୍ଟାଟେ ହେଇଗଲା।
ସିଏ ପୁଅଟେ, ଆଉ କଣ କରିବି? ଲଗା। ଉଠଉ, ଆଉ ଟିକେ କରୁନ, ଦେଖାଯାଉ।
ଯିବ।
ଅଳ୍ପ ଉଠେଇବ, ଅଧିକ ଉଠେଇବନି।
ବ୍ଲାକ୍ ବୋର୍ଡରେ ଚାଲିଛି ନେଶା।
ଥାଉ ଥାଉ ଥାଉ, ବହୁତ ହେଇଗଲା। ସୋ ଏଠି ରହିଲା କାର୍ ଏବେ ନେବାର ନାହିଁ। ଏଠି ଆସିଗଲା ଅଟୋ, କାରଣ ଯେହେତୁ ଗଳି ରାସ୍ତା ଏକା ବୁଲିବାର ଅଛି, ତ ସେଥିପାଇଁକା କାର୍ ଗଲା ନାହିଁ। ସେଥିପାଇଁକା ଆମର ଆସିଗଲା ଏବେ ଅଟୋ। ନାଇଁ କି ମ୍ୟାଡ଼ାମ୍, କ'ଣ କହୁଛ?
କ'ଣ କହିବୁ, ଆମେ ତ ଯିବୁ ଗଳି କନ୍ଦି ସବୁ ବୁଲିବୁ, ସେଥିପାଇଁକା କାର୍ ଯାଇପାରିବନି। ତାପରେ କାର୍ରେ ବି ଲୋକ ଜାଗା ହେବେନି।
ଜାଗା ହେବେନି।
ବଡ଼ ଅଟୋ ଆସିଲା।
ହଁ।
ଆଉ ଚାଲୁ ପୁରା ଅଲ୍ ଫ୍ୟାମିଲି।
ଜାଗା ହେବେ ଏଠି ଅଟୋରେ?
ବୋଧେ।
ହେଇଯିବେ।
ହେଇଯିବେ।
ଯାହା ଲାଗୁଛି ହେଇଯିବେ।
ବଡ଼ ଅଟୋ ଅଛି, ଦିପଟିଆ ସିଟ୍ ବି ଅଛି।
ହଁ, ଚାଲ ଦେଖିବା, ଆଡ଼ଜଷ୍ଟ କରି ଯିବାକୁ ପଡ଼ିବ। ଆଉ ତ ବହୁତ ଦିନ ପରେ ଅଟୋରେ ପ୍ରଥମରେ ଆଜି ବସିଛି। ଚାଲ, ଗାଁର ନଜାରା କିଛି। ତ ସମସ୍ତେ ରେଡି ତ?
ପାର୍ଟି ତ बनता है।
ରେଡି। ଚାଲ, କୁଆଡ଼େ ଯିବା ଲଭଲି?
ମୂଳରୁ ଜାଣିନି, ମୁଁ ଖାଲି ସେମିତି ବସିକି ପଳେଇ ଯାଇଛି ବଢିଆ।
ମୁଁ ବି ବସି ପଳେଇ ଯାଇଛି।
50,000 ଦେଇକି 10,000ରେ 10,000 ଗଲା, କିନ୍ତୁ ଭଲ ଗଲା। ନାଇଁ, ମୁଁ ଯୋଉ ରାଗରେ ବାଡ଼େଇ ଦେଇଥିଲି, ସେଇ ସକାଶେ ଫୋନଟା ଖରାପ ହେଲା। ଇଏ ପଇସା ଜଣେ ପାଇବାର ଥିଲା 6,000 ଟଙ୍କା, ଇଏ ମୋତେ ନ ପଚାରି ତାକୁ ଦେଇଦେଇଛି। ମୁଁ କହିଲି, ତୁ କାହିଁ ଦେଲୁ ପଇସା? ନା, ସେ ମୋତେ ମାଗିଲା।
ବକ୍ସ ଅଛି ନା?
ମାଗିଲା, ଯଦି ମାଗିଲା, ମୋତେ ଫୋନ୍ କଲୁ, ପଇସା ମାଗୁଛି ବୋଲି, ତୁ କାହିଁ ଦେଇଦେଲୁ ତାକୁ?
ତ ଆମେ ଆସି ପହଞ୍ଚିଛୁ କେଉଁଠି ନା ପୁରୀରେ ପହଞ୍ଚିଛୁ। ପୁରୀର କେଉଁ ଜାଗା ନା ସୁନାର ଗୌରାଙ୍ଗ ମଠ। ତ ଭିତରକୁ ଫୋନ୍ ଆଲାଉ ନାହିଁ। ଫୋନ୍ ଏଇଠି ଆମେ ଭିତରେ ଏଇଠି ବାହାରେ ଫୋନ୍ ଏଇଠି ରଖିଦେବା, ତାପରେ ଆମେ ଯିବା। କ'ଣ କ'ଣ ଭିତରେ ଅଛି ମୁଁ ଜାଣିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନିଜେ ଯାଉଛି, ଭିତରେ ଯାଉଛି। ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ତାର ଏଣ୍ଟ୍ରି କିଛି ଏମିତିକା ଲୁକ୍ ଅଛି ମଠର ଲୁକ୍ଟା। ଚାଲ ଯିବା, ଯାହା ଭିତରେ ଥିବ ମୁଁ ଆପଣଙ୍କୁ ଜଣେଇବି ଆସିଲେ, ଆଉ ନହେଲେ ଆପଣମାନେ କେବେ ଯିବେ ଆଉ। ସୋ ସେକେଣ୍ଡ ଜଗନ୍ନାଥଙ୍କର ଶ୍ୱଶୁର ଘର। ତ ଚାଲ ଯିବା। ଆପଣମାନେ ଯାଇଥିବେ ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଯାଇ ଯେଉଁମାନେ ଯାଇନାହାନ୍ତି, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତ ମୁଁ ଆସିଛି ଆଜି ଜଗନ୍ନାଥଙ୍କ ଶ୍ୱଶୁର ଘର। ତମେ ଆସିଥିଲ ଆଗରୁ କେବେ?
ନା, ଆଜି ଫାଷ୍ଟ।
ମାନେ ତମେ ଆସିଥିଲ ଆଗରୁ? ମାମା, ତମେ ଆସିଥିଲ? ନାଇଁ। ତ ଚାଲ ଯିବା, ଜଗନ୍ନାଥଙ୍କ ଶ୍ୱଶୁର ଘର କେମିତି ତାଙ୍କ ଭିତରେ ଅଛି, ଚାଲ ଆମେ ବୁଲିକି ଦେଖିବା ଏବେ। ଏଇଟା ଅଛି କିଛି ଏଣ୍ଟ୍ରି ଗେଟ୍। ଚାଲିଏ। ଜଗନ୍ନାଥଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର, ମହାଲକ୍ଷ୍ମୀଙ୍କ ବାପ ଘର।
ଚାଲ ଏବେ ଯିବା। ଆଉ ଏଠି ଲାଗୁଛି 5 ଟଙ୍କା ଟିକେଟ୍। ଏ ଭିତରେ ଲାଗୁଛି 5 ଟଙ୍କା ଟିକେଟ୍। ଖାଲି ଯୁଆଡ଼େ ଯିବେ ଖାଲି ପଇସା ପଇସା, ଖାଲି ପଇସା ଲାଗୁଛି, ଖାଲି ପଇସା। ଯୁଆଡ଼େ ଯିବେ ଖାଲି ପଇସା। ସୋ ଏବେ ଆସି ପହଞ୍ଚିଲୁ କେଉଁଠି ନା ଆମ ମାତା ମଠରେ। ତ ଚାଲନ୍ତୁ ଭିତରେ ବୁଲିବା। ବୋଉ ସମେତ ଫ୍ୟାମିଲି ଆମର ଅଛନ୍ତି। ଚାଲ ଏବେ ଯିବା। ସେଠି ଦିଦି ଗୁପଚୁପ ଦହିବରା ଖାଉଛନ୍ତି। ଆଜି ଲଙ୍କା ଖରା ହେଉଛି। ମୁଁ ଗୋଟେ ଫୁଲଟେ ପିନ୍ଧିକି ପଳେଇଛି ଯେ ପୁରା ମୋର ବାମ୍ଫ ବାହାରିଗଲାଣି ପୁରା, ଆଉ ସମ୍ଭାଳି ହେଉନି। ଯଦି କେଉଁଠି ମୋ ହାଫ୍ ସାର୍ଟ ଟିକେ ମିଳିବ, ଗୋଟେ କିଣିବି, ପିନ୍ଧିବି ଟିକେ। ସେଠି ସବୁ ଖାଉଛନ୍ତି ଦହିବରା ହେରିକା। ଏଇଠି ଅଛି ମାତା ମଠ। ଚାଲ ଭିତରୁ ଆମେ ଏବେ ଏଣ୍ଟ୍ରି କରିବା। ସୋ ଭିତରେ ଏଣ୍ଟ୍ରି କରୁ କରୁ ସେଥିରେ ରହିଲା ଜଗନ୍ନାଥ। ତ ଏଠି ଅଛନ୍ତି ମା ସରସ୍ୱତୀ ଅଛନ୍ତି, ଆଉ ସେଠି ଅଛନ୍ତି କିଏ, ବହୁତ ସାରା ଭିତରେ ଭଲ ଭଲ ମୂର୍ତ୍ତି ହେରିକା ଅଛନ୍ତି। ଆପଣମାନେ ଆସିଲେ ଏଠି ବୁଲି ପାରିବେ। ଆପଣଙ୍କୁ ଆସି ଏଠି କେମିତି ଲାଗୁଛି?
ଅତି ସୁନ୍ଦର, ଅତି ଚମତ୍କାର, ଅତି ଭଲ।
ଆଚ୍ଛା। ସାଇ, ତମକୁ କେମିତି ଲାଗୁଛି ଏଠି ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି?
ଓକେ।
ଲଭଲି, ତମକୁ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ତ କାହିଁ ଭିଡ଼ିଓ କାହିଁ ବନଉଛ?
ମୁଁ ଦେଖୁଛି ଏଇଠି, ମୁଁ ଚାଲିପାରିବି ନ ପାରିବି।
ଆଚ୍ଛା। ସୋ ଯେଉଁମାନେ ବି ଆସିନାହାନ୍ତି ଯେଉଁଟାକି ମାତା ମଠକୁ, ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍। ମୁଁ ଆସିଥିଲି ତ ବହୁତ ବର୍ଷ ପୂର୍ବରୁ, ଅଲମୋଷ୍ଟ 5-6 ବର୍ଷ ପୂର୍ବରୁ ଆସିଥିଲି, ଆଉ ଆଜି ଆସିଛି। ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେମିତିକି ଏଠି ହେଉଛି ସମୁଦ୍ର କ'ଣ ରନ୍ଥନ କ'ଣ କିଛି କୁହନ୍ତି ଏଇଟା। ତ ଏଇଟା ଆସି ଯେଉଁ ଶିବ ବିଷ ପିଇ ଦେଇଥିଲେ, ତ ସେଇ ଆରେ କ'ଣ ଦେଖୁଛ ଏଠି? କ'ଣ ଅଛି?
ଲାଷ୍ଟ ଚକି ପାଖେ ଗଲା।
ହଁ, କ'ଣ ଅଛି?
ଗଲେ ହେରି।
ଦେଖୁନ ସେଠି ଲାଷ୍ଟ ଚକି ପାଖେ।
ହଁ, ଦେଖାଉନି, ମତେ ଦେଖାଉନି, ମତେ ମୁଁ ଦେଖେନି।
ଛାଡ଼। ତ ସେଠି ସମସ୍ତେ ଦେଖୁଥିଲେ କ'ଣ କହିଲେ ସ୍ନାକ୍ସ। କ'ଣ ଦେଖିଲୁ? କ'ଣ ଦେଖିଲୁ? ସାପ?
ସାପ, ସାପ।
ନାଗ?
ହଁ।
ନାଗ ନା ଆଉ କ'ଣ?
ନାଇଁ, ନାଗ କଣ ଜଣା ପଡୁନି, ସାପ।
ଆଚ୍ଛା।
ଗାର ଗାର କିଛି ପଡିଛି।
ଏଠି ଅଛି ମୟୂର, ମୟୂର। ଚଲ ଚଲ ଚଲ। ଗୋଟେ କର୍ଣ୍ଣର ଆଡ଼ିକି ଅଛି ଗୋଟେ କେଉଁ ମନ୍ଦିରଟା ତାର ଦେଖିବା। କେଉଁ ମନ୍ଦିର? ଶନି ମନ୍ଦିର I think. ହଁ, ଏଇଟା ଶନି ମନ୍ଦିର। ଚଲ ଭିତରକୁ ଯିବା ଏବେ, ଚେକ୍ କରିବା। ଭାଇ, କେମିତି ଲାଗୁଛି ତମକୁ ଦେଖିକି ଏଠିକି ଆସିକି?
ଭଲ ଲାଗୁଛି, ଭଲ ହେଇଛି ଆଉ।
ଭଲ ହେଇଛି। ଆଉ
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବହୁତ ଭଲ ଲାଗୁଛି।
ତମର ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଯିଏ ଥରେ ଆସିବ ସେ ଆଉ ଦ୍ୱିତୀୟ ଥର ବି ଆସିବାକୁ ଇଚ୍ଛା କରିବ।
ଆଚ୍ଛା।
ଭଲ ହେଇଛି।
ଧନ୍ୟବାଦ। ତ ଚାଲ ଶନି ମନ୍ଦିର ସେ ସମୟ ଆମର ଫ୍ୟାମିଲି ସବୁ ବୁଲୁଛନ୍ତି ସେଠି। ଆଉ ଏପଟେ ଅଛି ଶନି ମନ୍ଦିର। ହର ମହାଦେବ। ସେଇ ଶନି ମନ୍ଦିର, ସେଇ ମହାଦେବ, ସେଇ ଭଗବାନ ଗୋଟିଏ ଭାଇ, ଗୋଟିଏ। ତ ଏଠି ଅଛି ଆମର କୃଷ୍ଣାଜୀ ଆଉ ବଳରାମଜୀ। ଗାଈ ଏକା ଯେଉଁ ଚରୁଛନ୍ତି, ଏଇଟା ତାଙ୍କର ଏଠି ଦର୍ଶାଯାଇଛି ଏଇ ଜାଗାଟା। ଏପଟ ସାଇଡ଼୍ରେ ଭାଲୁ ଅଛି, ଭାଲୁ। ଏପଟ ସାଇଡ଼୍ରେ କିଡ଼୍ସ ମାନଙ୍କ ପାଇଁକା ଖେଳିବା ପାଇଁକା ଅଛି। ଯଦି ଆପଣ ଆସିବେ ଏଠି ଖେଳିପାରିବେ। ଯଦି ଆପଣଙ୍କ ସହିତ କିଏ କିଡ଼୍ସ ହେଇକି ଆସୁଛନ୍ତି, ଆପଣ ଏଠି ଖେଳିପାରିବେ ଏ ଜାଗାରେ। ଆଉ ଏପଟ ସାଇଡ଼୍ରେ ଅଛି ଶନି ମନ୍ଦିର। ବହୁତ ସାରା ଏଠି ଜିନିଷ ଅଛି। ଆପଣମାନେ ଆସିଲେ ଏଠି ଅଲମୋଷ୍ଟ 2 ଘଣ୍ଟା ଲାଗିବ ବୁଲିବା ପାଇଁ। ଭିତରେ ଆରାମସେ ବୁଲିକି ଏଠି ଆପଣ ଯାଇପାରିବେ। ବହୁତ ହି ଶାନ୍ତ ଏରିଆ ପୁରା ଏଠି, ପୁରା ଶାନ୍ତ ଏରିଆ। ହନୁମାନଙ୍କ ଷ୍ଟାଚୁ ବହୁତ ବିଗେଷ୍ଟ ହେଇଛି। ଅଲମୋଷ୍ଟ ଯାହା ବି ହେଲେ 30 ଫିଟ୍, 30 ଫୁଟ ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି। ଗୋଲ୍ଡେନ୍ କଲର୍ ହେଇଛି ଆଉ ପୁରା ବୋବାଲ ଲାଗୁଛି ପୁରା। ଆହୁରି ବୁଲିବାକୁ ଆ ଭିତରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଆସିଲେ ମୁଁ କିଛି କିଛି ଜିନିଷ ଆପଣମାନେ ଦେଖେଇ ନେବି। ଯଦି ଆପଣ ଆସିବେ, ଟୋଟାଲି ଅଲମୋଷ୍ଟ ଆପଣଙ୍କୁ ଟାଇମ୍ ଲାଗିବ 2ରୁ 2.5 ଘଣ୍ଟା ଲାଗିବ ଆପଣମାନଙ୍କୁ, କିନ୍ତୁ ଆରାମସେ ଏଠି ଆସି ଆପଣ ଏଠି ଆରାମସେ ବୁଲିପାରିବେ ଏ ଜାଗାରେ। ଏଠି ଆଉ ଗୋଟେ ଜିନିଷ ବହୁତ ବଡ଼ ଆକାରରେ କରାଯାଇଛି, ଯେଉଁଟାକି ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ବହୁତ ହି ବଡ଼ ଆକାରରେ କରାଯାଇଛି। ମୋ ପଛପଟେ ଅଛନ୍ତି ଶ୍ରୀ ଚୈତନ୍ୟ।
ଏଇଠି ଦେଖିପାରୁଥିବେ, ବହୁତ ହି ବଡ଼ ହେଇଛି ପୁରା। ଏଇଟା ତ 40, 50 ଫିଟ୍ରୁ ଅଧିକ, ମତଲବ 50 ଫିଟ୍ ତ ହେବ ଏଇଟା। 50 ଫିଟ୍ ଏଇଟା ହେଇଯିବ ଏଇଟା। ମାନେ କେତେ ବଡ଼, କେତେ ବଡ଼ ହେଇଛି ଏଇଟା, କେତେ ବଡ଼। ଅଲମୋଷ୍ଟ ଏଠି ବହୁତ ସାରା ସଂଖ୍ୟାରେ ଏଠି ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁକା। କପଲ୍ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡ ସେ ଯାଉ ହେଉଛନ୍ତି, ଫ୍ରେଣ୍ଡ, କପଲ୍ ଆଣ୍ଡ ମାମା, ତମକୁ କେମିତି ଲାଗୁଛି ଏଠିକି ଆସିକି? ହଁ, ମାଛ କାଇଁ?
ମତେ ତ ବହୁତ ବଢିଆ ଲାଗୁଛି।
ଏଇଠି ମାଛ ଏଇଠି ଅଛି।
ମୁଁ ମୁଁ ଗୁଗୁକୁ ପଚାରିଲି।
ହଁ। କ'ଣ ପଚାରିଲ?
ଗୁଗୁକୁ ପଚାରିଲି, ଇଏ କିଏ କହିଲୁ?
ହଁ।
କହୁଛି ମୋ ଜେଜେ।
ହେ ଜେଜେ ନୁହେଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ।